ନ୍ୟାୟ ପାଇଁ ଆଇନର ଆଶ୍ରୟ ନେଲେ ମହିଳା। 12 ବର୍ଷର ନାବାଳକ ପୁତ୍ରକୁ ଧରି ଥାନାରେ ପହଞ୍ଚିଲେ ମହିଳା। ଅବକାରୀ ବିଭାଗର ଏସଆଇଙ୍କ ନାମରେ ପ୍ରତାରଣାର ଅଭିଯୋଗ। ପ୍ରେମ ଏକ ପବିତ୍ର ସମ୍ପର୍କ। ପ୍ରଥମ କରି ପ୍ରତାରଣା କରିବା ଏକ ଅପରାଧ। ନାବାଳିକା ଛାତ୍ରୀଙ୍କୁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ାଉଥିବା ସମୟରେ ପ୍ରେମ ଜାଲରେ ଫସେଇ ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଜଣକ ଶାରୀରିକ ସମ୍ପର୍କ ରଖୁଥିଲେ ବୋଲି କହିଥିଲେ ପୀଡ଼ିତା। ଯେତେବେଳେ ପ୍ରେମିକା ଦଶମ ଶ୍ରେଣୀରେ ପଢୁଥିଲେ, ତାଙ୍କୁ ଘରୁ ପଳାଇ ଯାଇ ବିବାହ କରିବାକୁ କହିଥିଲେ ଯୁବକ। ହେଲେ ପରିବାର ଲୋକ କୌଣସି ସୂତ୍ରରୁ ଜାଣିବା ପରେ ଯୁବକଙ୍କୁ ଅନ୍ୟତ୍ର ବିବାହ କରିଦେଇଥିଲେ। ଉକ୍ତ ବିବାହରେ ଯୁବକ ରାଜି ନଥିବାରୁ ପତ୍ନୀଙ୍କ ସହିତ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା। ତାପରେ ଯୁବକ ଜଣକ ପ୍ରେମିକ ନାବାଳିକା ଜାଣି ମଧ୍ୟ ତାକୁ ବିବାହ କରିବାକୁ ଘରୁ ନେଇ ତାମିଲନାଡୁ ପଳାଇ ଯାଇଥିଲେ। ସେଠାରେ ଇରୁକୁରୁ ଦେବୀ ମନ୍ଦିରରୁ ବିବାହ କରିଥିଲେ ଏବଂ ସୁଖ ଶାନ୍ତିରେ ଦାମ୍ପତ୍ୟ ଜୀବନ ଅତିବାହିତ କରିଥିଲେ। ଇତିମଧ୍ୟରେ ଯୁବତୀ ଜଣକ ନାବାଳିକା ସମୟରେ ଅନ୍ତଃସତ୍ତ୍ୱା ହୋଇଥିଲେ। 9 ମାସ ପରେ ଶ୍ୱଶୁର ଘର ଲୋକଙ୍କ ଅନୁରୋଧ କ୍ରମେ ଘରକୁ ଦୁଇ ଜଣ ଫେରିଥିଲେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅଡୁଆ ଗ୍ରାମ ପଞ୍ଚାୟତର ମଳିକ ସାହିରେ। ସୂଚନା ଅନୁଯାୟୀ, ନାବାଳିକା ଜଣକ ଉକ୍ତ ଗ୍ରାମର କଟିରାମ ମଳିକଙ୍କ ପୁଅ ସୂର୍ଯ୍ୟକାନ୍ତ ମଳିକଙ୍କୁ ପ୍ରେମ ବିବାହ କରିଥିଲେ। ଦୁଇ ଜଣ ଦମ୍ପତି ଶାନ୍ତିରେ ନିଜ ଘରେ ରହୁଥିଲେ। କିଛିଦିନ ପରେ ସୂର୍ଯ୍ୟକାନ୍ତ ମଳିକ ଏବଂ ତାଙ୍କ ପରିବାର ଲୋକମାନଙ୍କ ଏକ ପରାମର୍ଶ କ୍ରମେ ମାମିଲତା ମଳିକଙ୍କ ଉପରେ ଅତ୍ୟାଚାର କରିଥିଲେ। ଏଥିସହିତ ବିବାହର ସମସ୍ତ ପ୍ରମାଣପତ୍ର ଏବଂ ଏକମାତ୍ର ପୁତ୍ର ସନ୍ତାନର ଅଙ୍ଗନବାଡି ଖାଦ୍ୟର ସୁରକ୍ଷା ଏଥିସହିତ ବିବାହର ସମସ୍ତ ପ୍ରମାଣପତ୍ର ଏବଂ ଏକମାତ୍ର ପୁତ୍ର ସନ୍ତାନର ଅଙ୍ଗନବାଡି ଖାଦ୍ୟ ସୁରକ୍ଷା କାର୍ଡକୁ ମଧ୍ୟ ନଷ୍ଟ କରିଦେଇଥିଲେ। ନିରୁପାୟ ହୋଇ ସ୍ୱାମୀ ସୂର୍ଯ୍ୟକାନ୍ତ ମଳିକ ତାଙ୍କ ସ୍ତ୍ରୀ ମାମିଲତା ମଳିକ ସହିତ ଶ୍ୱଶୁର ଘରେ ରହିଲେ। ଇତିମଧ୍ୟରେ ମାମିଲତା ମଳିକ ନାବାଳିକା ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଉକ୍ତ ଘଟଣା ବାବଦରେ କାର୍ଯ୍ୟରତ ଡାକ୍ତର, ଅଙ୍ଗନବାଡି କର୍ମୀ ଏବଂ ବାସୁଦେବପୁର ସିଡିପିଓ ଜାଣି ସୁଦ୍ଧା ଆଇନଗତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଏକ ଦୁଃଖର ବିଷୟ ପାଲଟିଥିଲା। ଉକ୍ତ ଘଟଣାକୁ ତଦନ୍ତଭୁକ୍ତ କରିବା ସହିତ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରିବାର ଆବଶ୍ୟକତା ରହିଛି। ପୁତ୍ର ଜନ୍ମ ହେବାର ଖବର ପାଇ ସୂର୍ଯ୍ୟକାନ୍ତ ମଳିକ ଶ୍ୱଶୁର ଘରେ ପହଞ୍ଚିଥିଲେ। ଏହା ମଧ୍ୟରେ ବୁଝାମଣା ହୋଇ ସୂର୍ଯ୍ୟକାନ୍ତ ତାଙ୍କ ନାବାଳିକା ସ୍ତ୍ରୀକୁ ନେଇ ନିଜ ଘରେ ରହିଲେ। କିଛିଦିନ ପରେ ସୂର୍ଯ୍ୟକାନ୍ତର ପରିବାର ଲୋକେ ମାମିଲତାଙ୍କୁ ମାନସିକ, ଶାରୀରିକ ଅତ୍ୟାଚାର କରିଥିଲେ। ସ୍ୱାମୀ ସୂର୍ଯ୍ୟକାନ୍ତ ମଳିକଙ୍କ ପରାମର୍ଶ କ୍ରମେ ମାମିଲତା ମଳିକ ବାପ ଘରେ ରହୁଥିଲେ। ଏମିତି କିଛି ଗଲା ପରେ ମାମିଲତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ମିଳିମିଶି ମାମିଲତା ଓ ପୁଅକୁ ମାରିଦେବା ଷଡ଼ଯନ୍ତ୍ର କରିଥିଲେ। ପୂର୍ବରୁ ଏ ଘଟଣା ବାବଦରେ ବାସୁଦେବପୁର ଥାନାରେ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ଦିଅରଙ୍କ ନାମରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା, ଯାହାଫଳରେ ସ୍ୱାମୀ ଓ ସ୍ତ୍ରୀ ଅଲଗା ହୋଇ ରହିବାକୁ ପଡ଼ିଥିଲା। ଇତିମଧ୍ୟରେ ପୁଅ ସୌମ୍ୟରଞ୍ଜନ ମଳିକକୁ 12 ବର୍ଷ ହୋଇଯାଇଛି। ମାମିଲତା ମଳିକ ତାର ଏକମାତ୍ର ନାବାଳକ ପୁତ୍ର ସୌମ୍ୟରଞ୍ଜନ ମଳିକକୁ ଧରି ବିଧବା ମା ନିକଟରେ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ବୋଲି କହିଛନ୍ତି। ଏକମାତ୍ର ନାବାଳକ ପୁତ୍ର ସନ୍ତାନକୁ ଲାଳନ ପାଳନ କରିବା ସହିତ ଶିକ୍ଷିତ କରିବାକୁ ଆର୍ଥିକ ସ୍ଥିତି ଭଲ ନଥିବାରୁ ସ୍ୱାମୀଙ୍କ ନିକଟରୁ ଭରଣ ପୋଷଣ ସହିତ ପିଲାର ଭବିଷ୍ୟତ ତିଆରି କରିବା ପାଇଁ ଆଇନର ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ସୂର୍ଯ୍ୟକାନ୍ତ ମଳିକ ଓଡ଼ିଶା ସରକାରଙ୍କ ଅଧୀନ ଅବକାରୀ ବିଭାଗର ଏସଆଇ ଭାବରେ ମୟୂରଭଞ୍ଜରେ କାର୍ଯ୍ୟରତ ଅଛନ୍ତି ବୋଲି ଜଣାପଡ଼ିଛି। ନାବାଳକ ତଥା ନିଜର ଭରଣ ପୋଷଣ ପାଇଁ ଏପ୍ରିଲ 26 ତାରିଖ ଦିନ ବାସୁଦେବପୁର ଥାନାରେ ପହଞ୍ଚି ମାମିଲତା ମଳିକ ତାଙ୍କ ସ୍ୱାମୀଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଜଣେ ଅସହାୟ ନାରୀ ଏବଂ ନାବାଳକ ଶିଶୁକୁ ନ୍ୟାୟ ଦେବାକୁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ସୂଚନା ମୁତାବକ, ମାମିଲତା ମଳିକ ନାବାଳିକା ହୋଇ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ସେ ସମୟରେ ଉକ୍ତ ଘଟଣା ବାବଦରେ କାର୍ଯ୍ୟରତ ଡାକ୍ତର, ଅଙ୍ଗନବାଡି କର୍ମୀ ଏବଂ ବାସୁଦେବପୁର ସିଡିପିଓ ଜାଣି ସୁଦ୍ଧା ଆଇନଗତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଏକ ଦୁଃଖର ବିଷୟ ପାଲଟିଥିଲା। ଉକ୍ତ ଘଟଣାକୁ ତଦନ୍ତଭୁକ୍ତ କରିବା ସହିତ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ଏପଟେ ଅବକାରୀ ବିଭାଗର ଏସଆଇ ଭାବରେ କାର୍ଯ୍ୟରତ ସୂର୍ଯ୍ୟକାନ୍ତ ମଳିକଙ୍କ ବିରୋଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଅସହାୟ ନାରୀ ଏବଂ ନାବାଳକ ଶିଶୁକୁ କେବେ ମିଳୁଛି ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।
ମୋର ପରିଚୟ, ମୋ ନାଁ ହେଉଛି ବୁଦ୍ଧିମତୀ।
ଘର?
ଘର ଓଡ଼ୁଆ।
ଏଇ ଥାନାକୁ ଆସିଛନ୍ତି ଅଭିଯୋଗ କରିବା ପାଇଁ, କ'ଣ ଅସୁବିଧା?
ଥାନାକୁ ଅଛି। ମୋର ଗୋଟେ ଝିଅଟେ ଥିଲା, ସେ ଝିଅଟାକୁ ସେ ତାଙ୍କ ପାଖରେ ଟ୍ୟୁସନ୍ ହୁଏ, ସେ ଭଲ ମନ୍ଦ ବୁଝାବୁଝି କରନ୍ତି।
କାହା ପାଖରେ ଟ୍ୟୁସନ୍ ହୁଏ?
ସୂର୍ଯ୍ୟକାନ୍ତ ପାଖରେ।
ଘରକୁ?
ଘର ଓଡ଼ୁଆ।
ହଁ।
ଆଉ ସେ ଯୋଗାଯୋଗ କରନ୍ତି, ବୁଝାବୁଝି କରନ୍ତି। କରିକି ସେ ଏମିତି ଫନ୍ଦରେ ପକେଇକିରି ଝିଅଟା କ୍ୟାପଚର୍ କରି ନେଇନେଲେ। ନେଇନେଇକିରି ଭଲ ପାଇବ ବୋଲିକି ନେଇନେଲେ। ନେଇକିରି ସେ ଗୋଟେ ତା ବାପା ମା' ଶୁଣିଲେ। ଶୁଣିଲା ପରେ କ'ଣ
ଭଲ ପାଇକି ଯେଉଁ ନେଲେ, ନାବାଳିକା ଥିଲା ଝିଅ?
ହଁ, 15 ବର୍ଷ ହେଇଥାଏନି। ଆଉ ନେଇଥିଲା, ନେଲା।
ପରେ କ'ଣ ହେଲା, ସେଇଠୁ ସେ ଆମେ ତାଙ୍କ ବାପା ମା ସବୁ ଜାଣି।
କୋଉଠିକି ନେଇ ଯାଇଥିଲେ ତାକୁ?
ବାଇରକୁ ନେଇଗଲେ।
ତାମିଲନାଡୁ ନେଇ ଯାଇଥିଲେ।
ତା ବାପା ମା ଜାଣିଲେ। ବର୍ତ୍ତମାନ ସେଠି କଥାବାର୍ତ୍ତା ଭଲ ହେଲେ ବାପା ମା ଶୁଣିଲେ। ଶୁଣିଲା ପରେ ପୁଅକୁ ତାକୁ ବାହା କରେଇଦେଲେ। ଯଦି ବାହା କରେଇଦେଲେ, 3 ମାସ ବାହା ପକ୍ଷୀ ହେଇଗଲା ପରେ 3 ମାସ ପରେ ଆକୁ ନେଇ ପଳେଇଗଲେ। ସେ ତାଙ୍କର ଘର କ'ଣ ଝଗଡ଼ା ଘାଣ୍ଟି କ'ଣ ଲାଗିଲେ ନାକି ତାଙ୍କୁ 3 ମାସ ପରେ ନେଇଗଲା। 3 ମାସ ପରେ ନେଇଗଲା ପରେ ସେଠି ରହିଲେ 8 ମାସ। 8 ମାସ ରହିଲା ପରେ ଝିଅର ହେଲା ପ୍ରେଗନେଣ୍ଟ। 8 ମାସ ପରେ ଆମ ଘରକୁ ଆସିଲେ, ତାଙ୍କ ଘରକୁ ଆଉ ଗଲେନି, ସେ ମାଡ଼ ପିଟ କଲେ। ଆମ ଘରେ ଆସି ରହିଲେ। ଆମ ଘରେ ଛାଡ଼ି ଦେଇକି ସୂର୍ଯ୍ୟକାନ୍ତ ପଳେଇଲା ବାହାରକୁ। ବାହାରକୁ ପଳେଇଲା ପରେ ଝିଅ ପାଇଁ ଡେଲିଭରି ହେଲା ବାସୁଦେବପୁର ମେଡ଼ିକାଲରେ। ଡେଲିଭରି ହେଲା ପରେ ମାସ 15 ଦିନ ପିଲା ହେଲା ପରେ ସୂର୍ଯ୍ୟକାନ୍ତ ଆସିଲା। ଆସିକିରି ଆମ ଘରେ ରହିଲେ। ଘରେ ରହିକି ଫେର ବାହାରକୁ ନେଇକି ପଳେଇଗଲା। ବାହାରକୁ ପଳେଇଗଲା ପରେ ଛୁଆ ଚାଲିଲାଣି, ହାମ୍ବୁଡ଼ିଲାଣି, ଚାଲିଲାଣି। ସେ ଘିନିକିରି ଆସିଲେ। ଆସିଲା ପରେ ତାଙ୍କ ଘରକୁ ଗଲେ। ତାଙ୍କ ଘରେ ଆଉ ନାଇଁ ଦେଲେନି, ଚକଚକ କଲେ, ମାଡ଼ ପିଟ କଲେ। ଏଇ ଆଉ।
ଆମେ ମଝିରେ ଥାନାରେ କେସ୍ ହେଇଥିଲା ବୋଲି ଆମେ ଯାହା ଖବର ଅଛି।
ହଁ, ସେ ଆମ ବୁଢ଼ା ଥିଲା, ସେଇ ବିଷୟରେ କେସ୍, ସେ ଆମ କେସ୍ କେହି ବୁଝିଲେନି।
ମ୍ୟୁଚୁଆଲ ହେଇଥିଲା।
ମ୍ୟୁଚୁଆଲ ଗଲେ, ତମେ ଆଉ ଝଗଡ଼ା ଘାଣ୍ଟି କରିବାନି, ଆମେ ଆଉ ଝଗଡ଼ା ଘାଣ୍ଟି କରିବାନି, ତମ ଘରେ ତମେ ରୁହ, ଆମ ଘରେ ଆମେ ରୁହ, ପାଟିମୁଣ୍ଡ କରିବାନି। ଏଇ ଆମର ହେଇଯାଇଥିଲା।
ତାପରେ ବର୍ତ୍ତମାନ କ'ଣ ଅସୁବିଧା?
ବର୍ତ୍ତମାନ ଏଇକ୍ଷଣି ଝିଅ ଆଉ ବାହାରକୁ ଯାଇପାରୁନି। ତା ମାରିକିରି ତା ମଥାକୁ ସବୁ ବ୍ରେନ୍ ଖରାପ କରିଦିଅନ୍ତି। ମେଡ଼ିକାଲ କଟକ ନେନି, ବାଲେଶ୍ୱର ନେନି, ଭଦ୍ରକ ନେନି, ସବୁ ଫଟୋ ଉଠେଇକିରି କାଲି କନି ଗଲା ପରେ ଝିଅ ବାହାରକୁ ଯାଇପାରୁନି। ବାହାରକୁ ନ ଯାଇପାରିବା କାରଣରୁ ଛୁଆଟେ ହେଲାଣି 12 ବର୍ଷର, କ'ଣ ସେ ତାର ପ୍ରତିଶୋଧ କ'ଣ? ପାଠ ପଢ଼ି ପାରୁନାହିଁ, ତାର କିଛି ଖାଇବାକୁ ନାହିଁ, କେଉଁଠୁ ଆଣି ଖାଇବ କ'ଣ? ବାପର ପରିଚୟ ଦରକାର।
କେତେ ବର୍ଷ ହେଲା ସେ ତା ବାପ ଠାରୁ ଦୂରରେ ରହିଛି?
12 ବର୍ଷ ହେଇଗଲା, 12 ବର୍ଷ ହେଇଗଲା।
12 ବର୍ଷ ହେଲା ରହିଛି।
ହଁ, ସେଇ 10-12 ବର୍ଷ ଭିତରେ। ଆଉ ହେଲା ସେଇ ଛୁଆ ବର୍ତ୍ତମାନ ମା ଏখানে କହୁଛି, ମୁଁ ଆଉ ବାହାରକୁ ଯାଇପାରିବିନି, ମୋ ଛୁଆ କ'ଣ ଖାଇବ, କ'ଣ ମଣିଷ ହେବ? ବାପ ଚିହ୍ନା ଦେଉନି, ବାପ ଆଡ଼େ ଆଡ଼େ ବୁଲୁଛି। ଏଇ ଆଧାର କାର୍ଡ଼ ଏଇ ଯେ।
ବର୍ତ୍ତମାନ ଆପଣଙ୍କ ସେଇ ଯେଉଁ ଜଇଁ ସୂର୍ଯ୍ୟକାନ୍ତ ମଲ୍ଲିକ ଏବେ କ'ଣ କରୁଛନ୍ତି?
ବାରିପଦାର ନା କେଉଁଠି ଚାକିରି କରୁଛନ୍ତି, ଏସ.ଆଇ.
ଏକ୍ସାଇଜରେ।
ଯଦି ଏକ୍ସାଇଜ୍ ହେଲେ ସେ ମାନେ ତା ପିଲାକୁ ସେ ନୁହେଁ, ତା ପିଲାକୁ ସେ ଚିହ୍ନୁ, ଆଉ ଏଇ ପାଠ ସାଠ ପଢ଼ିକିରି ମଣିଷ କରୁ, ଛୁଆଟା ହେବା ଯାହା କରୁ ହେବା ଯାହା।
ଭରଣ ପୋଷଣ ଦେବା ପାଇଁ।
ଦେବନି, ସେ ଛୁଆ କେଉଁଠି ବଞ୍ଚିବ କ'ଣ? ତାର ଦଉ ସେ ଛୁଆଙ୍କୁ, ଆମେ ଆଉ ସେ ଛୁଆଙ୍କୁ କ'ଣ କରିବୁ? ମା ତ ଆଉ ଯାଇପାରିଲାନି ବାହାରକୁ ନା, ସେ ଛୁଆ ଏଖଣି ତାର ଭବିଷ୍ୟତ କିଛି ଅଛି ନା ନାହିଁ?
କାହା ପରିଚୟରେ ବଞ୍ଚିବ?
କାହା ପରିଚୟରେ ବଞ୍ଚିବ? କାହାରି ପରିଚୟରେ ବଞ୍ଚିବ? ସେ ତ ଆଡ଼େ ଆଡ଼େ ବୁଲିଲେ ନା, ଝିଅ ଦେଉନାହାନ୍ତି। ସେଇପାଇଁ ଆମେ ଅଭିଯୋଗ ଆସିଛୁ।
ମୁଁ ମାମିଲତା ମଲ୍ଲିକ।
ଘର?
ଘର ଅରୁଣତଳ।
ସ୍ୱାମୀଙ୍କ ନାଁ?
ସୂର୍ଯ୍ୟକାନ୍ତ ମଲ୍ଲିକ।
କ'ଣ ଅସୁବିଧା ହେଇଛି, ଆପଣ ଆସିଛନ୍ତି ବାସୁଦେବପୁର ଥାନାକୁ ଏଫଆଇଆର କରିବା?
ମୋ ସ୍ୱାମୀଙ୍କ ନାଁ ରବି ଦେଉତ।
କ'ଣ ହେଇଛି ଡିଟେଲରେ କହିବେ କି?
ମୁଁ ନାବାଳିକା ବେଳେ ପାଠ ପଢ଼ୁଥିବା ବେଳେ ମୋ ସ୍ୱାମୀ ସୂର୍ଯ୍ୟକାନ୍ତ ମଲ୍ଲିକ ମୋ ସହିତ ଭଲ ପାଇବାର ପ୍ରତିଶ୍ରୁତି ଦେଇକିରି, ମୋତେ ଭଲ ପାଇକିରି ବାହା ହେବାକୁ ପ୍ରତିଶ୍ରୁତି ଦେଇକି, ଦଶମ କ୍ଲାସ୍ରେ ଯେତେବେଳେ ମୁଁ ପାଠ ପଢ଼ୁଥିଲି ତ ମୋତେ ଭଲ ପାଇଲେ। ଭଲ ପାଇକିରି ମୋତେ ବାହା ହେବାକୁ ପ୍ରତିଶ୍ରୁତି ଦେଲେ। ଦେଲା ପରେ ତା ବାପା ମା' ଜାଣିଲା ପରେ ତାକୁ ଅଲଗା ଝିଅ ସହିତ ବାହାଘର କରେଇଦେଲେ। ବାହା କରେଇଦେବା ପରେ 3-4 ମାସ ପରେ ତାଙ୍କ ଭିତରେ ଝଗଡ଼ା ଝାଣ୍ଟି ହେଲା ପରେ ତାପରେ ମୋତେ ସେ ନେଇକିରି ପଳେଇଗଲେ ତାମିଲନାଡ଼ୁ। ତାମିଲନାଡ଼ୁ ନେଇକି ଗଲା ପରେ ମୁଁ ସେଠି ମତଲବ ପ୍ରେଗନେଣ୍ଟ ରହିଲି। 7 ମାସ ଆମେ ରହିଲୁ। 7-8 ମାସ ରହିଲା ପରେ ସେ ମୋତେ ଘରକୁ ନେଇକି ଆସିଲେ। ତାଙ୍କ ଘର ଲୋକ ଡାକିଲେ, ଯାହା ହେବାର ହେଇଛି ତାକୁ ନେଇକି ଆସ, ତୁମେ ସାଙ୍ଗରେ ରୁହ। ତ ନେଇକି ଆସିଲା ପରେ ଯେତେବେଳେ ମୋ ପିଲା ମୋ ପେଟରେ ଥିଲା, ତ ସେମାନେ ଆସିଲା ପରେ 4-5 ଦିନ ପରେ ଆମ ଘରେ ମାନେ ମୋ ଶାଶୁ ଶ୍ୱଶୁର, ଦିଅର, ନଣନ୍ଦ, ନଣନ୍ଦ ତ ସେତେବେଳେ ବି ଥିଲେ, ତ ଦିଅର, ତାଙ୍କ ସ୍ତ୍ରୀ, ମୋ ସଉତୁଣୀ ଆଉ ମୋ ଶାଶୁ ଶ୍ୱଶୁର ମୋତେ ବହୁତ ଅତ୍ୟାଚାର କଲେ, ମାଡ଼ ବି ମାରିଲେ, ମୋ ଛୁଆକୁ ମାରିଦେବାର ବି ବହୁତ ଇଏ କଲେ। ତ ମାଡ଼ ମାରି ସାରିଲା ପରେ ମୁଁ ଘରକୁ ପଳେଇ ଆସିଲି, ମୋ ବାପ ଘରକୁ ପଳେଇ ଆସିଲି। ମୋ ସ୍ୱାମୀ ବି ନେଇକି ମୋତେ ପଳେଇ ଆସିଲେ, ଛାଡ଼ିକି ସେ ବାହାରକୁ ପଳେଇଗଲେ। ପଳେଇଗଲା ପରେ ମୋର ଏଇଠି ଡେଲିଭରି ହେଲା ବାସୁଦେବପୁର ମେଡ଼ିକାଲରେ। ଡେଲିଭରି ହେଲା ପରେ ତାପରେ ମୋ ସ୍ୱାମୀ ମୋତେ ତାମିଲନାଡ଼ୁ ନେଇକି ପଳେଇଗଲେ। ନେଇକି ଗଲା ପରେ ସେଠି 7-8 ମାସ ରହିଲା ପରେ ଫେର ତାଙ୍କ ଘର ଲୋକ ମୋତେ ଡାକିଲେ କି ଯାହା ହେବାର ହେଇଛି ପଳେଇ ଆସ, ଏବେ ଭଲରେ ରହିବା, ସମସ୍ତେ ମିଳିମିଶିକି ରହିବା। ତ ଆସିକି ରହିଲା ପରେ ମୋ ସ୍ୱାମୀ ମୋତେ ଛାଡ଼ିକି ତାଙ୍କ ଘର ମାନେ ବାହାରକୁ ପଳେଇଗଲେ। ପଳେଇଗଲା ପରେ ତ ଏମାନେ ସବୁ ମିଶିକିରି ମୋତେ ବହୁତ ଟର୍ଚର୍ କଲେ, ଶାରୀରିକ, ମାନସିକ, ଖାଇବାକୁ ଦେଲେନି, ମୋ ଛୁଆକୁ ମେଡ଼ିସିନ ପତ୍ର ଦେଲେନି, ମୋତେ ବହୁତ ଟର୍ଚର୍ କଲେ, ମାଡ଼ ବି ମଧ୍ୟ ମାଇଲେ।
ବହୁତ ମୋତେ ଟର୍ଚର କଲେ। ମୋ ସ୍ୱାମୀକି କହିଲେ, କହିଲା ପରେ ସେ କହିଲେ କି ବାପ ଘରେ ଆସିକି ରହ, ମୁଁ ଯାଉଛି। ତ ସେ ଆସିଲା ପରେ ସିଏ ବି ତାଙ୍କ ସହିତ ମିଶିକିରି ମୋତେ ବହୁତ ମାଡ଼ ମାରିଲେ। ମାରିଦେବାରେ ବି ବହୁତ ଇଏ କଲେ। କିରୋସିନି ଧରି ମୋତେ ବହୁତ ଟର୍ଚର କରୁଛନ୍ତି। ମୋତେ ମାରିକିରି ପୋତି ଦେବା ପାଇଁ ବି ଧମକ ଦିଆହେଲା। ତ ଯେଉଁଥିପାଇଁ ମୋ ଛୁଆକୁ ପ୍ରାଣ ବିକଳରେ ମୁଁ ନେଇକି ଆମ ଘରକୁ ପଳେଇ ଆସିଲି। ପଳେଇ ଆସିଲା ପରେ ସେ ଆଉ ଯୋଗାଯୋଗ କଲେନି କି ମୋତେ ଖୋଜିଲେନି କି ମୋତେ ଭରଣ ପୋଷଣ କି ମୋ ଛୁଆକୁ ଖୋଜିଲେନି। ତ ନ ଖୋଜିବାରୁ ମୁଁ ମୋ ଛୁଆ, ମୋ ବାପା ମାଆଙ୍କୁ କେମିତି ରଖିବି, ମୋ ଛୁଆଟାର ଦାୟିତ୍ୱ କେମିତି ନେବି, କେମିତି ମୁଁ ତାଙ୍କୁ ଭଲରେ ପାଠ ଟିକେ ପଢ଼େଇବି, ତ ସେଇଥିପାଇଁ ମୁଁ ଆନ୍ଧ୍ରପ୍ରଦେଶ ପଳେଇଲି। ଗଲା ପରେ ସେ ତଥାପି ବି 10 ବର୍ଷ ହେଇଗଲା, ସେ ମୋ ଛୁଆକୁ ଚାହୁଁନାହାନ୍ତି କି ମୋତେ ଚାହୁଁନାହାନ୍ତି କିଛି ବି। ମୋର କହିବାର କାରଣ ସେ ଏବେ ଚାକିରି କରିଛନ୍ତି। ତ ଇଏ ହେଉଛି ତାଙ୍କର ଛୁଆ, ସିଏ ଏବେ ଆକ୍ସେପ୍ଟ କରୁନାହାନ୍ତି କି ଇଏ ଛୁଆ ତାଙ୍କର ନୁହଁ, ଆଉ କାହାର। ତ ମୁଁ ଚାହୁଁଛି ଏଇଟା ଇଏ ହେଇଥାଉ ଆଉ ମୋ ଛୁଆକୁ ନ୍ୟାୟ ମିଳୁ, ମୋତେ ବି ନ୍ୟାୟ ମିଳୁ। କାହିଁକିନା ମୁଁ ଏତେ ଛୋଟ ବୟସରେ ବାହାରେ ଖଟି ଖଟି ଆଉ ଖଟି ପାରୁନି। କାହିଁକିନା ମୋ ଛୁଆକୁ ବାହାରେ ଘରେ ରଖି ବାହାରେ କାମ କଲାବେଳକୁ ମୋ ଛୁଆର ଭବିଷ୍ୟତ ନଷ୍ଟ ହେଇଯାଉଛି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅନ୍ତୁ, ମୋ ଛୁଆକୁ ନ୍ୟାୟ ଦିଅନ୍ତୁ, ତାର ବାପର ପରିଚୟ ମିଳୁ। ତାର ପାଠ ପଢ଼ିବା ପାଇଁ ପୁରା ମତଲବ ପାଠ ପଢ଼ିବାର ଅସୁବିଧା ହେଉଛି। ତାର ଡକୁମେଣ୍ଟ, ତାର ପ୍ରୁଫ୍ କିଛି ଦେଉନାହିଁ। ତ ସେଇଥିପାଇଁ ସ୍କୁଲ, ଟ୍ୟୁସନ୍, ହର ଜାଗାରୁ ତାକୁ ପ୍ରୁଫ୍ ମଗାଯାଉଛି, ସେ କିଛି ପ୍ରୁଫ୍ ବି ଦେଉନାହାନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି, ମୋ ଛୁଆକୁ ନ୍ୟାୟ ମିଳୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।